Hallelujah, praise the Lord. ପ୍ରଭୁଙ୍କୁ ମହାନ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆଉ ପ୍ରାଇଜ୍ ଦ ଲର୍ଡ଼ ଜଣାଉଛି। ଆଉ ଗତ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ କଥା କହିଲେ। ଆଉ ଏକ ଦିନ ଆମ ଜୀବନରେ ପ୍ରଭୁ ବଞ୍ଚିବାକୁ ଏବଂ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଆଉ ପ୍ରଭୁ ଦେଇଥିବା ସୁଯୋଗ ପାଇଁ ତୁମକୁ ଧନ୍ୟବାଦ କରୁଅଛି। ଆଉ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ, ଯେହେତୁ ଆମମାନଙ୍କୁ ଏପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। ହାଲେଲୁୟା। ଆଉ ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଆମେମାନେ ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦେଶରେ ବଞ୍ଚିବା, ସେତେ ପର୍ଯ୍ୟନ୍ତ ଆମେମାନେ ପ୍ରଭୁଙ୍କର ଶରଣାଗତ ହେଇ ପ୍ରଭୁଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା। ଆଉ ତାଙ୍କର ଆରାଧନା କୀର୍ତ୍ତନ ଯେତେ କଲେ ମଧ୍ୟ ଆମେ ତାଙ୍କର ଋଣ ସୁଝି ପାରିବା ନାହିଁ, ମୋର ପ୍ରିୟ ଲୋକମାନେ। କାରଣ ଗୀତ ସଂହିତାରେ ଆମେ ଯଦି ଦେଖିବା, ଗୀତ ସଂହିତା 21 ପର୍ବରେ ଆମେ ଯଦି ଦେଖିବା, ସେଠି ଗୀତ ରଚକ ଦାଉଦ କହୁଅଛନ୍ତି, ହେ ସଦାପ୍ରଭୁ, ରାଜା ତୁମ୍ଭ ବଳରେ ଆନନ୍ଦ କରିବେ ଓ ତୁମ୍ଭ ପରିତ୍ରାଣର ସେ କେଡ଼େ ମହାନନ୍ଦ କରିବେ। ତୁମ୍ଭେ ତାଙ୍କୁ ତାଙ୍କ ମନର ବାଞ୍ଛା ପ୍ରଦାନ କରିଅଛ ଓ ତାଙ୍କ ଓଷ୍ଠାଧରର ନିବେଦନ ଅସ୍ୱୀକାର କରିନାହଁ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଅଛି। ଏ ଜାଗାରେ ଆମେ ଦେଖୁଛୁ, ହେ ସଦାପ୍ରଭୁ, ରାଜା ତୁମର ବଳରେ ଆନନ୍ଦ କରିବେ ଓ ତୁମ୍ଭ ପରିତ୍ରାଣର ସେ କେଡ଼େ ମହାନନ୍ଦ କରିବେ। କାରଣ ପରିତ୍ରାଣ ହେଉଛି ସମସ୍ତଙ୍କ ଜୀବନରେ ମହା ଆନନ୍ଦର କାରଣ ଅଟେ। କାରଣ ପରମେଶ୍ୱର ତାକୁ ମୃତ୍ୟୁର କବଳରୁ ରକ୍ଷା କରି ଅନନ୍ତ ଜୀବନର ଅଧିକାରୀ କରିଅଛନ୍ତି। ପ୍ରଭୁ ଯୀଶୁ ତାଙ୍କ ଜୀବନ ଦେଇ ଆମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ ଆମମାନଙ୍କୁ ସେ ମହା ଆନନ୍ଦର, ପରିତ୍ରାଣର ମହା ଆନନ୍ଦର ଉପଭୋଗକୁ ଏ ଜାଗାରେ ଆମମାନଙ୍କୁ ଅନୁଭବ କରିବା ପାଇଁ ଆଉ ଉପଭୋଗ କରିବା ପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ଏ ପୃଥିବୀରେ ସୁଯୋଗ ଦେଉଅଛନ୍ତି। କାରଣ ଗୋଟିଏ ଆଜୀବନ କାରାଗାର ଦଣ୍ଡ ଯାହାକୁ ହେବ, ସେ ଯଦି ବେଲ୍ ପାଇଯିବ, ଆଉ ଯାହାର ଫାଶୀ ଦଣ୍ଡ ହେଇଥିବ ସେ ଯଦି ଆଉ କ୍ଷମା ଭିକ୍ଷା ପାଇଯିବ ଏବଂ ସେ ଆଉ ମୃତ୍ୟୁରୁ ରକ୍ଷା ପାଇକରି ସେ ନିଜ ପରିବାରକୁ ଦେଖିବା ପାଇଁ ନିଜ ଘରକୁ ଯଦି ଯିବ, ତ ଆନନ୍ଦ ମାନେ କଥାରେ କହିଲେ ନ ସରେ। ହାଲେଲୁୟା। କାରଣ ସେ ଆନନ୍ଦର ଆଉ ବର୍ଣ୍ଣନା ନାହିଁ। ଯେହେତୁ ସେ ମୃତ୍ୟୁବରଣ କରିବାର ଥିଲା, କିନ୍ତୁ ତା ପାଇଁ ଆଉ ଜଣେ ଜୀବନ ଦେଇଥିବାରୁ ସେ ମୁକ୍ତ ହୋଇଅଛି। ତେଣୁକରି ଏଠି ରାଜା ପରମେଶ୍ୱରଙ୍କର ମହା ଆନନ୍ଦ, ପରିତ୍ରାଣର ମହା ଆନନ୍ଦ ସେ କରୁଅଛନ୍ତି। କାରଣ ରାଜାଙ୍କୁ ପରମେଶ୍ୱର ପ୍ରାଣବାୟୁ ମାନେ ପ୍ରାଣ ଦାନ କଲେ, ପ୍ରାଣ ଦାନ କଲେ। ସେଥିପାଇଁ ରାଜା ପରମେଶ୍ୱରଙ୍କୁ କ'ଣ କରୁଛି? ଧନ୍ୟବାଦ କରୁଛି। ସେ 3ରେ ଲେଖା ହେଇଛି, ଗୀତ ସଂହିତା 21:3ରେ, କାରଣ ତୁମ୍ଭେ ନାନା ମଙ୍ଗଳ ଆଶୀର୍ବାଦ ଘେନି ତାହାଙ୍କର ସମ୍ମୁଖବର୍ତ୍ତୀ ହେଉଅଛ। ତୁମ୍ଭେ ତାଙ୍କ ମସ୍ତକରେ ଶୁଦ୍ଧ ସୁବର୍ଣ୍ଣ ମୁକୁଟ ଦେଇଅଛ। ହାଲେଲୁୟା। ସେ ତୁମ ନିକଟରେ ପ୍ରାର୍ଥନା କଲେ ତୁମ୍ଭେ ତାଙ୍କୁ ଦେଲ, ଆହୁରି ଅନନ୍ତକାଳ ସ୍ଥାୟୀ ଦୀର୍ଘାୟୁ ଦାନ କଲ। ହାଲେଲୁୟା। ରାଜା ପରମେଶ୍ୱରଙ୍କ ନିକଟରେ ଦୁଃଖରେ ଥିବା ସମୟରେ ପ୍ରାର୍ଥନା କଲେ, ସମସ୍ୟାରେ ଥିବା ସମୟରେ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ କଲେ, ପରମେଶ୍ୱରଙ୍କୁ ପ୍ରଶଂସା କଲେ ଆଉ ଆଶୀର୍ବାଦ ପ୍ରାପ୍ତ ହେଲେ। ହାଲେଲୁୟା। ସେ ଆଶୀର୍ବାଦ ପ୍ରାପ୍ତ ହେବାରୁ, ମଙ୍ଗଳ ଦାନ ଗୁଡ଼ାକ ସେ ପାଇବାରୁ ପରମେଶ୍ୱରଙ୍କୁ ସେ କ'ଣ କରୁଛନ୍ତି? ଧନ୍ୟବାଦ କରୁଛନ୍ତି। ତୁମ ପରିତ୍ରାଣରେ ମୁଁ ମହା ଆନନ୍ଦ କରୁଛି ପ୍ରଭୁ। ମୁଁ ତୁମ ନିକଟରେ ପ୍ରାର୍ଥନା କଲାରୁ ମୁଁ ଯାହା ପ୍ରାର୍ଥନା କଲି, ତହିଁର ଉତ୍ତର ତୁମେ ମୋତେ ଦେଇଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ପରମେଶ୍ୱର ଦୀର୍ଘାୟୁ ପ୍ରଦାନ କରୁଛନ୍ତି। ଦୀର୍ଘାୟୁ ପରମେଶ୍ୱର ଯଦି ଦୀର୍ଘାୟୁ ଦିଅନ୍ତି ନାହିଁ, ତାହେଲେ ମନୁଷ୍ୟ ପୋକ ମାଛି ପରି ସେ ମରିଯିବ। ମନୁଷ୍ୟ ଜୀବନରେ ପରମେଶ୍ୱର ଯଦି ମଙ୍ଗଳ ଦାନ ଦିଅନ୍ତି ନାହିଁ, ସେ କୌଣସି ବିଷୟକୁ ଅନୁଭବ କରିପାରିବ ନାହିଁ। ଏ ପୃଥିବୀର ସୁଖଭୋଗ, ଏ ପୃଥିବୀର ବିଳାସ ପ୍ରିୟ ଜୀବନ ଅନୁଭବ କରିବାଟା ଆଉ ତହିଁରେ ମହା ଆନନ୍ଦ ନାହିଁ, କ୍ଷଣିକ ଆନନ୍ଦ ଅଟେ। ମାତ୍ର ପରମେଶ୍ୱରଙ୍କ ପରିତ୍ରାଣର ଆନନ୍ଦ ମହା ଆନନ୍ଦ ଅଟେ, କାରଣ ସେ ମୃତ୍ୟୁରୁ ସେ ତାଙ୍କୁ ଅନନ୍ତ ଜୀବନର ଅଧିକାରୀ କରୁଅଛନ୍ତି। ତେଣୁକରି ପରମେଶ୍ୱର ଆଉ ତାଙ୍କୁ ତାଙ୍କର ମନର ବାଞ୍ଛା ପୂର୍ଣ୍ଣ କଲେ, ରାଜାଙ୍କର ମନର ବାଞ୍ଛା ପୂର୍ଣ୍ଣ କଲେ। ତେଣୁକରି ରାଜା କ'ଣ କରୁଛନ୍ତି? ପରମେଶ୍ୱରଙ୍କ ନିକଟରେ ପରିତ୍ରାଣର ଆନନ୍ଦ ଉପଭୋଗ କରୁଛନ୍ତି। ହାଲେଲୁୟା। ଆଜି ଆମେମାନେ ମଧ୍ୟ ପରମେଶ୍ୱରଙ୍କ ନିକଟରେ ପରମେଶ୍ୱର ଦେଇଥିବା ପରିତ୍ରାଣର ଆନନ୍ଦକୁ ଆମେ ଉପଭୋଗ କରିବାର ଅଛି। ପ୍ରଭୁ ଦେଇଥିବା ମହା ଆନନ୍ଦକୁ ଆମେମାନେ ଉପଭୋଗ ନ କରୁନୁ, ଏ ଜଗତର ବିଳାସପ୍ରିୟ ଜୀବନରେ ଆମେ ଉପଭୋଗ କରୁଛୁ। ଏ ଜଗତର କୌଣସି ଗୋଟେ ମାନେ କାମକୁ ନ ଦେବା ବିଷୟରେ ଆମେ ଆସକ୍ତ ହୋଇ ଶୈତାନର ଜାଲରେ ପଡ଼ିଯାଏ, ଶୈତାନର ଜଞ୍ଜାଲରେ ପଡ଼ିଯାଏ ଜଗତକୁ ଆମେ କ'ଣ କରୁଛୁ? ଉପଭୋଗ କରିବା ପାଇଁ ଜଗତ ପଛରେ ଯାଉଛୁ। ମୋର ପ୍ରିୟ ଲୋକମାନେ, ରାଜାଙ୍କ ଜୀବନରେ, ଦାଉଦଙ୍କ ଜୀବନ ପରମେଶ୍ୱର ସବୁ ଦେଇଥିଲେ, କିନ୍ତୁ ସେ ରକ୍ଷା ପାଇବା ପାଇଁ ତାଙ୍କୁ ପରିତ୍ରାଣର ଆବଶ୍ୟକ ଥିଲା। ପରିତ୍ରାଣର ମହା ଆନନ୍ଦ ସେ ଉପଭୋଗ କରିବାର ଥିଲା। ତେଣୁ ପରମେଶ୍ୱର ତାଙ୍କୁ ତାଙ୍କେ ଯାହା ପ୍ରାର୍ଥନା କଲେ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କଲେ। ପୁଣି ମୋ ପ୍ରିୟ ଭାଇ ଭଉଣୀମାନେ, ଆମ ପ୍ରଭୁ ତାଙ୍କ ନିକଟରେ ପ୍ରାର୍ଥନା କଲେ ସେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କଲା ପରି ତାଙ୍କ ସମସ୍ତ ବିଷୟ ପ୍ରଦାନ କରନ୍ତି। ହେଲେ ତୁମମାନଙ୍କର ବିଶ୍ୱାସ ଉପରେ ସମସ୍ତ ବିଷୟ ଆଧାରିତ, କାରଣ ତୁମମାନଙ୍କର ବିଶ୍ୱାସ ହିଁ ତୁମକୁ ରକ୍ଷା କରିବ। ତୁମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କେତେ ପରିମାଣର ତୁମମାନଙ୍କୁ ବିଶ୍ୱାସ ଅଛି ତାଙ୍କ ଉପରେ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଉପରେ, ତାଙ୍କର ମହା ଅନୁଗ୍ରହ ଉପରେ, ତାଙ୍କର ଦୟା ଉପରେ ତୁମମାନଙ୍କୁ କେତେ ବିଶ୍ୱାସ ଅଛି, ସେ ବିଶ୍ୱାସ ପରିମାଣ ଅନୁସାରେ ତୁମେମାନେ ପ୍ରତିଫଳ ପାଇବ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଉ ଅନୁରୋଧ କରେ, ସେମାନେ ଯେ ପ୍ରକାର, ତୁମମାନେ ଯେ ପ୍ରକାର ପରମେଶ୍ୱରଙ୍କୁ ପ୍ରାର୍ଥନା କରିପାରିବ, ପ୍ରାର୍ଥନା କରି ପରମେଶ୍ୱର ତୁମମାନଙ୍କୁ ଦେଇଥିବା ମଙ୍ଗଳ ଦାନ ଉପଭୋଗ କରିପାରିବ, ଆନନ୍ଦ କରିପାରିବ। ଆନନ୍ଦ ନୁହେଁ, ମହା ଆନନ୍ଦ କରିପାରିବ। ମହା ଆନନ୍ଦ ପରମେଶ୍ୱରଙ୍କ ପରିତ୍ରାଣର ଅଛି। ମହା ଆନନ୍ଦ ପରମେଶ୍ୱରଙ୍କର ଦେଇଥିବା ପୁରସ୍କାରର ଅଛି। ପରମେଶ୍ୱର ଦେଇଥିବା ଅଧିକାରର ଅଛି। ପରମେଶ୍ୱର ଦେଇଥିବା ସେଇ ସ୍ନେହପୂର୍ଣ୍ଣ କରୁଣାର ଅଛି ମହା ଆନନ୍ଦ। ମାତ୍ର ଏ ଜଗତର ଆନନ୍ଦ କ୍ଷଣିକସ୍ଥାୟୀ, କ୍ଷଣସ୍ଥାୟୀ। ଏ ଜଗତର ଆନନ୍ଦ ମନୁଷ୍ୟ ଦେଇଥାଏ, ମନୁଷ୍ୟ ପାଖରୁ ଆମେ ପାଇଥାଉ।
ସେ ଆନନ୍ଦ ତୁମମାନଙ୍କ ଜୀବନରେ କ୍ଷଣସ୍ଥାୟୀ ଥାଏ। ସେ ଆନନ୍ଦରେ କୌଣସି ଉପକାରିତା ନାହିଁ। ଯେଉଁ ଦୀର୍ଘାୟୁ ପରମେଶ୍ୱର ତୁମମାନଙ୍କୁ ଦେଉଅଛନ୍ତି, ଅନନ୍ତ କାଳ ସ୍ଥାୟୀ ଦୀର୍ଘାୟୁ, ତୁମେ ଯେଉଁ ମୃତ୍ୟୁରୁ ତୁମେ ଜୀବନ ପ୍ରାପ୍ତ ହୋଇଅଛ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ସେଇ ଜୀବନ ପ୍ରାପ୍ତର କାଳ ସୀମା ହେଉଛି ଅନନ୍ତ କାଳ ସ୍ଥାୟୀ ଦୀର୍ଘାୟୁ। ଅନନ୍ତ କାଳ ସ୍ଥାୟୀ ମାନେ ସବୁଦିନ ପାଇଁ ଅନ୍ତ ନଥିବା ଦୀର୍ଘାୟୁ ପରମେଶ୍ୱର ତୁମମାନଙ୍କ ଜୀବନରେ ଦେଉଛନ୍ତି। ଥରକେ ତୁମେ ପରମେଶ୍ୱରଙ୍କ ଅମାରରେ ପଡ଼ିଯିବାର ଅଛି, ପରମେଶ୍ୱରଙ୍କର ହାତରେ ପଡ଼ିବାର ଅଛି, ପରମେଶ୍ୱରଙ୍କର ପ୍ରେମ ଡୋରିରେ ବନ୍ଧା ହେଇଯିବାର ଅଛି। ଜଗତକୁ ଛାଡ଼ିକି ପରମେଶ୍ୱରଙ୍କ ପ୍ରେମକୁ ଲଢ଼ିବାର ଅଛି। ସେଇ ପ୍ରକାର ଲୋକକୁ ପରମେଶ୍ୱର କ'ଣ କରନ୍ତି? ତାଙ୍କର ମହା ପରିତ୍ରାଣର ଆନନ୍ଦ ପ୍ରଦାନ କରନ୍ତି। ସେ ପରିତ୍ରାଣ ଆନନ୍ଦକୁ ଯେ ଉପଭୋଗ କରିଅଛି, ଯେ ଅଙ୍ଗେ ନିଭେଇ ଅଛି, ଯେ ହୃଦୟଙ୍ଗମ କରିଅଛି, ସେ ହିଁ ଜାଣିଛି। ହାଲେଲୁୟା। ରାଜା ଜାଣିଛନ୍ତି। ରାଜା ପରମେଶ୍ୱରଙ୍କର ଶକ୍ତିକୁ, ପରମେଶ୍ୱରଙ୍କ ପ୍ରେମକୁ, ପରମେଶ୍ୱରଙ୍କର ତ୍ୟାଗକୁ, ପରମେଶ୍ୱରଙ୍କର ମହା ଅନୁଗ୍ରହର ପ୍ରେମକୁ ଆଉ ସେ ଚାଖିଛନ୍ତି। ହାଲେଲୁୟା। ଯୀଶୁଙ୍କୁ ଥରେ ଚାଖିଦେଲା ପରେ, ଯୀଶୁଙ୍କୁ ଥରେ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲା ପରେ, ସେ ଅରିଜିନାଲ ଖ୍ରୀଷ୍ଟିଆନ ଯଦି ହେଇଥିବ, ସେ ଅରିଜିନାଲ ପ୍ରଭୁଙ୍କର ସନ୍ତାନ ଯଦି ହେଇଥିବ, ସେ ମରିଗଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ିବ ନାହିଁ। ହାଲେଲୁୟା। କାରଣ ପରମେଶ୍ୱର ତା ପାଇଁ ଅନନ୍ତ ଜୀବନ ଦେଇଅଛନ୍ତି। ହାଲେଲୁୟା। ଏ କ୍ଷଣସ୍ଥାୟୀ ଏ ମଳ ଶରୀର, ଏ ମଳ ଶରୀର ପାଇଁ, ଏ ମାଟି ଶରୀର ପାଇଁ ମନୁଷ୍ୟ ଏ ଜଗତର ଅଭିଳାଷରେ ମାତି ଯାଇକରି, ଜଗତର କାମବିଳାସରେ ଏବଂ ଜଗତର ବିଶେଷ କରି ବିଳାସପ୍ରିୟ ଜୀବନରେ ମାତି ଯାଇକି ଏ ଜୀବନକୁ ଏଇଠି ସାରିଦେବାକୁ ସେ ଚେଷ୍ଟା କରୁଛି। କିନ୍ତୁ ଯେତେବେଳେ ତାର ମୃତ୍ୟୁକୁ ଆସ୍ୱାଦନ କରିବାକୁ ଯାଉଥିବ, ତାକୁ ଯେତେବେଳେ ଆଜୀବନ କାରାଗାର ଦଣ୍ଡ ଦିଆଯାଇଥିବ, ସେ ମୃତ୍ୟୁ ଛଡ଼ା ତାକୁ ଅଲଗା ଅପସନ୍ ନଥିବ, ତାକୁ କିଏ ସଂକଳିବାକୁ, କିଏ ଆଦରି ନେବା ପାଇଁ, କିଏ ମଧ୍ୟ ତାଙ୍କୁ ସାହସ ଦେବା ପାଇଁ କିଏ ନଥିବେ, ସେଇ ପ୍ରକାର ସମୟରେ କିଏ ଯଦି ତାକୁ ରକ୍ଷା କରିବାକୁ ଆସେ, କିଏ ଯଦି ତାକୁ ବେଲ୍ ଦେବା ପାଇଁ ଆସେ, ସେ ଲୋକ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିବ। କାରଣ ସେ ସକାଳ ପାଇଲା ବେଳକୁ ସେ କ'ଣ ହେବ? ମୃତ୍ୟୁବରଣ କରିବ। ସେଇ ପ୍ରକାର ଲୋକକୁ ପରମେଶ୍ୱର କ'ଣ କରୁଛନ୍ତି? ତାଙ୍କର ମହା ଆନନ୍ଦ ଦେବା ପାଇଁ, ମୁଁ ଅଛି, ମୁଁ ମୋ ଜୀବନ ଦେଇକି ତୋ ପାଇଁ ତୋତେ ମୁଁ ରକ୍ଷା କରୁଛି, ମୋ ଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାର ହେ ବୋଲି ପରମେଶ୍ୱର କ'ଣ କରୁଛନ୍ତି? ଅନନ୍ତକାଳୀନ ଦୀର୍ଘାୟୁ ତାକୁ ପ୍ରଦାନ କରୁଛନ୍ତି। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସ କର, ପ୍ରଭୁଙ୍କ ଠାରେ ଆଉ ତାଙ୍କର ପ୍ରେମକୁ ଛାକ, ଦେଖିବ ପରମେଶ୍ୱରଙ୍କର ପ୍ରେମ କେତେ ମିଠା। ଏ ଜଗତର ପ୍ରେମ, ଏ ଜଗତର ମାୟା ଜାଳ, ଏସବୁ ବେକାରେ। ଏ ଜଗତର ଶୈତାନର ଚାତୁରୀ ଗୁଡ଼ାକ ଆମମାନଙ୍କ ଜୀବନରେ ଭଲ ଭଲ ଲାଗୁଥିବ, କିନ୍ତୁ ସେଟା ଫାନ୍ଦ ସ୍ୱରୂପ ଅଟେ। ତେଣୁକରି ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ପ୍ରଭୁଙ୍କଠାରେ ବିଶ୍ୱସ୍ତମୟ ଜୀବନଯାପନ କର, ଅନନ୍ତ ଜୀବନର ଅଧିକାରୀ ହୁଅ, ଅନନ୍ତକାଳୀନ ଦୀର୍ଘାୟୁର ଅଧିକାରୀ ହୁଅ। ସେଥିପାଇଁ ପ୍ରଭୁ ତୁମମାନଙ୍କୁ ପରମେଶ୍ୱର ଡାକୁଅଛନ୍ତି, ପରମେଶ୍ୱର ତୁମମାନଙ୍କୁ ଆହ୍ୱାନ କରୁଅଛନ୍ତି, ତାଙ୍କର ମହାପରିତ୍ରାଣ ଦେଇକି ତୁମକୁ ଆନନ୍ଦ କରିବା, ମହା ଆନନ୍ଦରେ ଆନନ୍ଦିତ ହେବା ପାଇଁ ତୁମମାନଙ୍କୁ ଡାକୁଛନ୍ତି। ସେ ଆନନ୍ଦକୁ ଉପଭୋଗ କରିବ ନା ମୋର ପ୍ରିୟ ଭାଇ ଭଉଣୀ?
ମୋର ପ୍ରିୟ ମା, ମୋ ପ୍ରିୟ ବାପା, ମୋ ପ୍ରିୟ ଆଜ୍ଞାମାନଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ ମୁଁ ଅନୁରୋଧ କରେ, ପ୍ରଭୁ ଦେଇଥିବା ମହା ଅନୁଗ୍ରହକୁ, ମହାପରିତ୍ରାଣର ଆନନ୍ଦକୁ ଆମେ ସମସ୍ତେ ଉପଭୋଗ କରିବା। ପ୍ରଭୁ ବିନା ମୂଲ୍ୟରେ ଆମମାନଙ୍କୁ ଦେଉଅଛନ୍ତି, ଆମମାନଙ୍କୁ ମୁକ୍ତି ପ୍ରଦାନ କରୁଅଛନ୍ତି। ସେ ପ୍ରଭୁଙ୍କୁ ଆମେ କେମିତି ଛାଡ଼ିବା? ସେ ପ୍ରଭୁଙ୍କୁ ଆମେ କେମିତି ଭୁଲିବା? ତେଣୁକରି ପ୍ରଭୁଙ୍କର ମହାପ୍ରେମ ଆମେମାନେ ପାଇଅଛୁ, ସେ ପ୍ରେମରେ ଆମେ ଜୀବନଯାପନ କରିବା। ପ୍ରଭୁ ତୁମକୁ ଆଉ ଆମକୁ ସମସ୍ତଙ୍କୁ ସେ ପ୍ରକାର ଆଶୀର୍ବାଦ ଦିଅନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରବାସ ପ୍ରାକୃତ ପରମେଶ୍ୱର, ଯେଉଁ ପ୍ରେମ ଆମମାନଙ୍କୁ ଦେଇଅଛ, ଯେଉଁ ପରିତ୍ରାଣର ଆନନ୍ଦ ଆମକୁ ଦେଇଅଛ, ତହିଁରୁ ଆମେ ତାହା ଆମେ ଯେପରି ଉପଭୋଗ କରିପାରିବୁ ଏବଂ ତୁମର ସେଇ ମହା ଆନନ୍ଦରେ ଆନନ୍ଦିତ ହୋଇପାରିବୁ ଏବଂ ତୁମର ସେଇ ଅନନ୍ତ କାଳ ସ୍ଥାୟୀ ଦୀର୍ଘାୟୁ ପ୍ରାପ୍ତ ହେବ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା।